ସିଲ ହେଲା ସର୍ଜିପ୍ଲାଷ୍ଟ ଇଣ୍ଡିଆ, ବିନା ପ୍ରଦୂଷଣ ସାର୍ଟିଫିକେଟରେ ଚାଲୁଥିଲା ପ୍ଲାଣ୍ଟ। ସଦର ଥାନା ଅନ୍ତର୍ଗତ ବୁଢ଼ୀକରା ଛକ ନିକଟରେ ଦୀର୍ଘ ବର୍ଷ ଧରି ରାଜପଥ କଡ଼ରେ ଲୋକାୟିତ ଭାବେ ବିନା ପ୍ରଦୂଷଣ ସାର୍ଟିଫିକେଟ ଚାଲିଥିଲା ସର୍ଜିପ୍ଲାଷ୍ଟ ଇଣ୍ଡିଆ ନାମରେ ଫିନାଇଲ ଓ ସର୍ଜିକାଲ ଉପକରଣ ପ୍ରସ୍ତୁତି କମ୍ପାନୀ। ଫିନାଇଲ ଫ୍ୟାକ୍ଟ୍ରି ଭାବେ ଚଢ଼ାଉ ବେଳେ ଏଥିରେ ସରକାରୀ ମେଡିକାଲକୁ ଯୋଗାଉଥିବା ଓଆର୍ଏସ୍ ପକେଟ୍, ସର୍ଜିକାଲ ସ୍ପିରିଟ୍ ଏବଂ କଟନ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଫଳରେ ସ୍ଥାନୀୟ ଅଞ୍ଚଳ ପରିବେଶ ପ୍ରଦୂଷଣ ହୋଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୁକୁଡ଼ାଖଣ୍ଡି ତହସିଲଦାର ସପନ କୁମାର ସାହୁ, ବ୍ରହ୍ମପୁର ପ୍ରଦୂଷଣ ବିଭାଗ ଏଇସି ପୁନମ ବେହେରା, ଅଙ୍କୁଶପୁର ଆର୍ଆଇ ରଞ୍ଜନ କୁମାର, ସଦର ଥାନା ପୋଲିସ ଉପସ୍ଥିତିରେ ଉକ୍ତ କମ୍ପାନୀକୁ ଗୁରୁବାର ମଧ୍ୟାହ୍ନ ସମୟରେ ସିଲ୍ କରାଯିବା ସହ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଥିଲା। ଏ କମ୍ପାନୀର ମାଲିକ ଚିତ୍ତରଞ୍ଜନ ପଣ୍ଡା ହୋଇଥିବା ବେଳେ ପ୍ରାୟ 70 ଜଣ ମହିଳା ଓ ପୁରୁଷ କର୍ମଚାରୀ କାମ କରୁଥିବା ନେଇ ସେଠାରେ ନିୟୋଜିତ ଥିବା ମ୍ୟାନେଜର ହରିପ୍ରସାଦ ଦୋରା ସୂଚନା ଦେଇଛନ୍ତି। କମ୍ପାନୀର କୌଣସି ବାହାରେ ସୂଚନା ଫଳକ ମଧ୍ୟ ରହିନଥିଲା। ପ୍ରଶାସନକୁ ଅନ୍ଧାରରେ ରଖି ଏତେ ସଂଖ୍ୟକ ଲୋକେ କାମ କରୁଥିବା ଏବଂ ସରକାରୀ ସଂସ୍ଥାକୁ ଜିନିଷ ଯୋଗାଡ଼ କରୁଥିବା ବେଳେ ପ୍ରଦୂଷଣ ସାର୍ଟିଫିକେଟ୍ ନ କରି ହେୟଜ୍ଞାନ ଭାବେ କମ୍ପାନୀ ଚଳାଇଥିଲେ ମାଲିକ। କୁକୁଡ଼ାଖଣ୍ଡିରୁ ବିପିନ ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।